ପାଇଁ ବଡ଼ ଆଶ୍ୱସ୍ତି। ଆମେରିକା ଇରାନ ମଧ୍ୟରେ ଐତିହାସିକ 14 ସୂତ୍ରୀ ବିଶିଷ୍ଟ ବୁଝାମଣାପତ୍ର ସ୍ୱାକ୍ଷର। ଖୋଲିବ ଷ୍ଟ୍ରେଟ୍ ଅଫ୍ ହରମୁଜ ସାମୁଦ୍ରିକ ପଥ। ଇରାନ ପ୍ରସ୍ତୁତ କରିବନି ଆଣବିକ ଅସ୍ତ୍ର। ବଦଳରେ କଟକଣାରୁ ମୁକ୍ତି ମିଳିବ, ଯୋଗାଇ ଦିଆଯିବ ଆର୍ଥିକ ପ୍ରୋତ୍ସାହନ। ଶସ୍ତା ହେଲା ଅଶୋଧିତ ତେଲ। ବ୍ରେଣ୍ଟ କ୍ରୁଡ୍ ପ୍ରତି ବ୍ୟାରେଲ ପିଛା 78 ଡଲାରକୁ ଖସିଲା। ପୁଲିସର ସିଂଘମ ଷ୍ଟାଇଲ ଆକ୍ସନ। ଅନୁଗୁଳରେ ଡବଲ ଏନକାଉଣ୍ଟର। ଦୁଇ ସୁନା ଲୁଟେରାଙ୍କୁ ଘାଇଲା କଲା ପୁଲିସ। ଦୁଇ ଅଭିଯୁକ୍ତ ମହାରାଷ୍ଟ୍ରର ସଚିନ ଓ ପ୍ରକାଶ ମାଦନେ। ଗତକାଲି ତାଲଚେରର ଏକ ସୁନା ଦୋକାନରୁ ଲୁଟିଥିଲେ ସୁନା ରୂପା। ନିଜକୁ କହିଥିଲେ ପୁଲିସ ଓ ଇନକମ୍ ଟ୍ୟାକ୍ସ ଅଫିସର। ଆଜି ମେଡିକାଲରୁ ଡିସଚାର୍ଜ ହେବେ ବହୁ ଚର୍ଚ୍ଚିତ ତିଖିରି ସରପଞ୍ଚ ଚାମେଲି ଓଝା। ସମ୍ପୂର୍ଣ୍ଣ ତଥ୍ୟ ସହ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଭେଟିବେ। 8 ଦିନରେ ପହଞ୍ଚିଲା ଜିଲ୍ଲା ପ୍ରଶାସନ ସହ ମହାଲଢ଼େଇ। ନ୍ୟାୟ ପାଇଁ ମହାକାଳପଡ଼ାରୁ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଉଠାଇଲେଣି ସ୍ୱର। ମହଙ୍ଗା ପଡ଼ିଲା ମହିଳାଙ୍କୁ ନ୍ୟାୟ ଦେବାକୁ ଯାଇ ଅନ୍ୟାୟ କରିବା। ବଦଳିଲେ ଶରଣକୁଳ ଥାନା ଆଇଆଇସି ସୁଜିତ ଦାସ। ଖୋଲା ଦେହରେ ଭିଡିଓ କଲ୍ ସହ ଘରକୁ ଡାକି ଦୁଷ୍କର୍ମ ଅଭିଯୋଗ। ଫୋନରେ ଭିଡିଓ କଲ୍, ଅଶ୍ଳୀଳ ମେସେଜ ଦେଉଥିଲେ। ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ ଯୁବତୀ। ଏବଂ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ଉତ୍ସବ ମୁଖର ସମ୍ବଲପୁର। ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ପବିତ୍ର ବିବାହ ମହୋତ୍ସବ। ବୈଦିକ ରୀତିନୀତି ଅନୁଯାୟୀ ରାତିରେ ବିବାହ। ବିଭିନ୍ନ ପଡ଼ାରୁ ବାହାରିବ ଶୋଭାଯାତ୍ରା।